ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଦମଦାର ଖବର ଅଛି। ତ ଖବରଟି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଆସିଛି। ତେବେ ଏହି ନୋଟିସରେ 20,000 ଜୁନିୟର ଟିଚର ଭର୍ତ୍ତିର ସୂଚନା ରହିଛି, ଯାହାକି ସବୁଠୁ ଖୁସିର ଖବର ଏବଂ ଦମଦାର ଖବର। ଯେଉଁମାନେ ଜୁନିୟର ଟିଚର ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ସେମାନେ ନିଜକୁ ପ୍ରସ୍ତୁତ ମଧ୍ୟ କରିନିଅନ୍ତୁ, କିପରି ଭାବରେ ସଫଳତାର ସହିତ ସେମାନଙ୍କର ଜବ୍ ବା ଚାକିରିଟିକୁ ହାସଲ କରିବେ। ତେବେ ଚାଲନ୍ତୁ ଡିଟେଲ୍ସ ଜାଣିବା କ'ଣ ସବୁ ଅଛି। ତେବେ ଗୋଟେ ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ନୋଟିସଟି ଆସନ୍ତା କାଲି ଆସିଛି, ଅର୍ଥାତ୍ ଗୋଟେ ଦିନ ପୂର୍ବରୁ, ଏବଂ ଏଠି 20,000 ଜୁନିୟର ଟିଚର ପୋଷ୍ଟ ରହିଛି, ଯେଉଁଟାକି ଓଡ଼ିଶାର ପିଲାମାନେ ବା ସାରା ଓଡ଼ିଶାରେ ରହିଛି ଏବଂ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଏଇଭଳି ଭାବରେ ନ୍ୟୁଜ୍ଟି ରହିଛି। ଏବଂ ଏହାର ଆପ୍ଲାଏ ତାରିଖ ଯଦି ଆମେ ଦେଖିବା, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହିଁ ମୁଁ କହୁଛି, ଯାହା ସମସ୍ତଙ୍କ ପାଇଁ ନିହାତି ଦରକାର। ତେବେ ମୁଁ ଆକୁ ପଢ଼ି ସାରିଛି। ତେବେ ଏଠି ଦେଖନ୍ତୁ ଯେ ଲେଖା ହେଇଛି ଅନଲାଇନ୍ ମୋଡ଼୍ରେ ହେବ। କ'ଣ ନା ଏଇ ଯେଉଁ ଆପ୍ଲାଏଟା ଅନଲାଇନ୍ ମୋଡ଼୍ରେ ହେବ ଏବଂ ଏଇ ୱେବସାଇଟ୍ରେ ସମସ୍ତେ ଆପ୍ଲାଏ କରିବେ ଏବଂ ଆପ୍ଲାଏ ଡେଟ୍ ରହିଛି 13/9/2023। ତେବେ ଏଇ ମାସ 13 ତାରିଖ ଠାରୁ ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ଏଇଟା 10/10/2023 ପର୍ଯ୍ୟନ୍ତ ଚାଲୁ ରହିବ, ଅର୍ଥାତ୍ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତ ସମସ୍ତେ ଶୀଘ୍ର ଶୀଘ୍ର ନିଶ୍ଚୟ ଆପ୍ଲାଏ କରିଦେବେ। ଏବଂ ଏହାର ଏକ୍ଜାମ୍ କଥା ଯଦି ଆମେ ଦେଖିବା, ତେବେ ଏଇଟା ସମ୍ପୂର୍ଣ୍ଣ CBT ମୋଡ଼ରେ ହେବ। ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ CBT ମୋଡ଼ରେ ଏକ୍ଜାମିନେସନ୍ ହେବ। ଏଇଭଳି ଭାବରେ ନୋଟିସଟି ରହିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଅପେକ୍ଷାରତ ଥିଲେ ଏବଂ ଜୁନିୟର ଟିଚର ପାଇଁ ସେମାନେ ମାନସିକ ଭାବରେ ଚାହୁଁଥିଲେ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ବଡ଼ ସୁଯୋଗ। ତ ସେମାନେ ଯଥାସମ୍ଭବ ଆପ୍ଲାଏ କରିଦିଅନ୍ତୁ ଏବଂ କିଭଳି ଭାବରେ ସଫଳତାର ସହିତ ସେମାନେ ଏଥିରେ ବା ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ଚେଷ୍ଟା କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।